ନିଟ୍ ପେପର ଲିକ୍ ପ୍ରସଙ୍ଗ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ମୁଦ୍ଦା ହୋଇଥିବା ବେଳେ ଏହି ପ୍ରସଙ୍ଗରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ ଓ ଅନଶନ। ଏହାକୁ ନେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ସ୍ଥାନୀୟ ଯୁବବର୍ଗ ଏବଂ ଛାତ୍ରମାନେ। ଏନେଇ କୋରାପୁଟ ଜିଲ୍ଲା ଆମ୍ବେଦକର ସୋସାଇଟି ଦାମନଯୋଡ଼ି ପକ୍ଷରୁ ସୋମବାର ସନ୍ଧ୍ୟାରେ ଏକ ଶାନ୍ତିପୂର୍ଣ୍ଣ ରାଲି କରାଯାଇଛି। ମାଥାଲପୁଟ ହାଟପଦାଠାରୁ ଭେଜାପୁଟ ପର୍ଯ୍ୟନ୍ତ ଏହି ରାଲି କରାଯାଇଥିବା ବେଳେ ସ୍ଥାନୀୟ ଯୁବକ ଏବଂ ଛାତ୍ରମାନେ ଏଥିରେ ସାମିଲ ହୋଇଥିଲେ। ଆଜି ଏ ଯେଉଁ ରାଲି କରୁଛନ୍ତି, କ'ଣ ମୁଦ୍ଦା ରହିଛି? କେଉଁ ମୁଦ୍ଦା ପାଇଁ ଆଜି ରାଲି କରୁଛନ୍ତି?
ସାର୍ ନମସ୍କାର। ଆମେ ଦାମନଯୋଡ଼ି ଆମ୍ବେଦକର ସୋସାଇଟିର ଏ ରାଲିଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆମର ଲକ୍ଷ୍ୟ ରହୁଛି କି ଶିକ୍ଷା ବଞ୍ଚେଇବୁ ଆଉ ସମସ୍ତ ପିଲାଙ୍କର ଭବିଷ୍ୟତ ବଞ୍ଚେଇବୁ। ସେଇ ପାଇଁ ଆମେ ଏ ରାଲିଟା ମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ।
କ'ଣ ଇସ୍ୟୁ ହେଇଛି ଯେ ଏମିତି ରାଲିକୁ ଆସିଲେ?
ଆମର ଯେଉଁ ନିଟ୍ ପେପର ଲିକ୍ ହେଇଛି, ନିଟ୍ ପେପରକୁ ଲିକ୍ ହେଇ ଅନେକ 18 ଜଣ ପିଲାମାନେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଆଗକୁ ଆଉ ପିଲାମାନେ ସେମାନଙ୍କର ମାନେ ଆତ୍ମହତ୍ୟା ନ କରି ସେମାନେ ମାନେ ଅନେକ ଲୋକ ଡାକ୍ତର ହେବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ। ସେଥିପାଇଁ ଶିକ୍ଷା ବଞ୍ଚାଇବା ପାଇଁ କହିକି ଏ ରାଲିଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ।
କ'ଣ ଦାବି ରହିଛି?
ଆମର ଦାବି କି ପେପର ଲିକ୍ ଆଗକୁ ନ ହଉ, ପୁଣି ସରକାର ଅନେକ ଭ୍ୟାକେନ୍ସି ବାହାର କରନ୍ତୁ। ଆମ ମୁଖ୍ୟ ମୁଦ୍ଦା ରହିବ ବିଜେପି ସରକାରର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ରିଜାଇନ୍ ଦିଅନ୍ତୁ ଅତି ଶୀଘ୍ର।
ଆଜି ଏ ଯେଉଁ ରାଲି କରୁଛନ୍ତି, କ'ଣ ପାଇଁ ଏ ରାଲି ହେଉଛି? କେଉଁ ମୁଦ୍ଦା ପାଇଁ ଆଜି ରାଲି ଚାଲିଛି?
ଦେଖନ୍ତୁ, ନିଟ୍ ପେପର ଯେଉଁ ଲିକ୍ ହେଇଛି ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆଉ ବିଜେପି ସରକାର ଥିଲା ସମୟରେ ହିଁ ପେପର ଲିକ୍ ହେଉଛି, ଦୁର୍ନୀତି ହେଉଛି। ଆଜି ଦିଲ୍ଲୀରେ ଯନ୍ତର ମନ୍ତରରେ ଶହ ଶହ ପିଲାକୁ ମାରା ହେଇଛି। କେବଳ ଆମ ଶିକ୍ଷା ବଞ୍ଚାଇବା ପାଇଁ ରାଲିଟା କରିଛୁ। ଆଉ ଆଗାମୀ ଦିନରେ ଯଦି ହେବନି, ଆମେ ବି ଦିଲ୍ଲୀ ଯିବୁ ଯନ୍ତର ମନ୍ତରରେ, ଆଉ ସେଠି ଧାରଣାରେ ଆମେ ବି ବସିବୁ।